ଅରଣ୍ଡୁଆ ଗ୍ରାମର ଗ୍ରାମ ଦେବତୀ ପୀଠରେ ବିଶ୍ୱଶାନ୍ତି ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ଗ୍ରାମରେ 2 ଦିନ ଧରି ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ ବହୁ ଧୁମଧାମରେ 17ତମ ବିଶ୍ୱଶାନ୍ତି ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ଗ୍ରାମ ଦେବତୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ସମସ୍ତ ଅଧିବାସୀ, ସରପଞ୍ଚ ମୁକ୍ତିକାନ୍ତ ନାୟକ ଓ ଗ୍ରାମ କମିଟିର ସମସ୍ତ ସଦସ୍ୟ ମିଳିମିଶି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସରପଞ୍ଚ ମୁକ୍ତିକାନ୍ତ ନାୟକ ଓ ଗ୍ରାମ କମିଟିର ସମସ୍ତ ସଦସ୍ୟ ମିଳିମିଶି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ଅବସରରେ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ସହିତ ମନ୍ଦିର ପରିକ୍ରମା କରି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବା ସହିତ ଭଜନ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ଯଜ୍ଞର ପୂର୍ଣ୍ଣାହୁତି ସହିତ ଭଜନ ସନ୍ଧ୍ୟାରେ ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ହରିହାଟର ଆୟୋଜନ କରାଯାଇଛି। ଏହିପରି ଭାବରେ 2 ଦିନ ଧରି ଅରଣ୍ଡୁଆ ଗ୍ରାମର ଯଜ୍ଞର ମନ୍ତ୍ରଧ୍ୱନିରେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମାଧବ ପରିଡ଼ା, ଘର ଅରଣ୍ଡୁଆ, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା।
କ'ଣ କହିବେ ଆଜ୍ଞା, ଯେଉଁ ଗ୍ରାମ ଦେବତୀଙ୍କ ପାଖରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, କ'ଣ କହିବେ ସେ ବିଷୟରେ?
ମା ବୃଦ୍ଧ ଜାଗୁଳାଇଙ୍କ ପୀଠରେ ଏଇ ଯେଉଁ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି, ଆଜିକୁ 17 ବର୍ଷ ହେଲା ହେଇ ଚାଲିଛି। ଆଜି ରହୁଛି ଯେ ପୂର୍ଣ୍ଣାହୁତିର ଦିନ। ଗତକାଲିଠୁ ଆରମ୍ଭ ହେଇଛି ଆଉ ଆଜି ଶେଷ ହେବ। ପ୍ରତ୍ୟେକ ବର୍ଷ 2 ଦିନର ଆମର କାର୍ଯ୍ୟକ୍ରମ। ଇଏ ଅନୁଷ୍ଠାନଟି ଆଜି ଏ ଗ୍ରାମବାସୀଙ୍କର ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ଚାଉଳ ଭିକ୍ଷା କରି ଯିଏକି ଭଲ ଆଡ଼ମ୍ବରରେ ରହୁଛି। ଏ ଗାଁର ମଙ୍ଗଳ କାମନା ଉଦ୍ଦେଶ୍ୟରେ, ଗାଁର ଶାନ୍ତି ଉଦ୍ଦେଶ୍ୟରେ, ଶୃଙ୍ଖଳା ଉଦ୍ଦେଶ୍ୟରେ। କିନ୍ତୁ ଏ କାର୍ଯ୍ୟକ୍ରମଟି ଆମେ ଦୀର୍ଘ ଦିନ କେମିତି ଜାରି ରହିବ, ତାର ଆମ ଯିଏକି ସମସ୍ତଙ୍କର ଇଚ୍ଛା, ଚେଷ୍ଟା ଏବଂ ମୋର ବିଶ୍ୱାସ ବି ଲାଗି ରହିବ। ଆଉ ଯିଏକି କାର୍ଯ୍ୟକ୍ରମ ରହିଛି, ଯିଏକି ଗତକାଲି ଆମର ଯିଏକି ପ୍ରଥମ ଦିନ ରାତିରେ ଯିଏକି ଶିବଦାସ ଭଜନ ସନ୍ଧ୍ୟା ହେଉଥିଲା, ଆଉ ଆଜି ରହୁଛି ପୂର୍ଣ୍ଣାହୁତି, ଛୋଟ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ଆଉ ପ୍ରତିଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରସାଦ ସେବନ ରହିଛି। ବହୁତ ଲୋକ ବହୁତ ଦୂରରୁ ଆସୁଛନ୍ତି, ଖୁସି ଆନନ୍ଦ ନେଉଛନ୍ତି, ଆଶୀର୍ବାଦ ନେଉଛନ୍ତି ମାଆଙ୍କ ପୀଠରେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁକ୍ତିକାନ୍ତ ନାୟକ, ଅରଣ୍ଡୁଆ।
କ'ଣ କହିବେ, ଏଇ ଯେଉଁ ମାଆଙ୍କର, ବୁଢ଼ୀ ଜାଗୁଳାଇଙ୍କର ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ଏ ବିଷୟରେ?
ଆମର ଆରାଧ୍ୟ ଦେବୀ ମା ବୃଦ୍ଧ ଜାଗୁଳାଇଙ୍କ ପ୍ରାଙ୍ଗଣରେ ଅତୀତର 17 ବର୍ଷ ଧରି ଯେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞରେ ସାରା ବିଶ୍ୱର ମଙ୍ଗଳ ପାଇଁ, ବିଶେଷ କରି ଅରଣ୍ଡୁଆ ଗ୍ରାମ ପଞ୍ଚାୟତର ମଙ୍ଗଳ ପାଇଁ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଏ ଯଜ୍ଞ ଯେ 2 ଦିନ ଧରି ଏହି ସଂକ୍ରାନ୍ତି ସମୟରେ ଚାଲେ। ଏହି ସଂକ୍ରାନ୍ତିରେ ସାରା ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସେ ବାବଦରେ ବ୍ରାହ୍ମଣମାନେ ଯେ ମନ୍ତ୍ର ଉଚ୍ଚାରଣ କରି ଯେ ଏ ଯଜ୍ଞ ଯେ ଚାଲୁ ରଖିଛନ୍ତି। ଆଜି ଏ ବୃଦ୍ଧ ଜାଗୁଳାଇ ପ୍ରାଙ୍ଗଣରେ ବାର୍ଷିକ ଉତ୍ସବ ଉପଲକ୍ଷେ ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲୁଛି, ଏ ଯଜ୍ଞରେ ହଜାର ହଜାର ଲୋକ, ବିଶେଷ କରିକି 2 ଦିନ ଭିତରେ 10,000ରୁ ଅଧିକ ଲୋକ ଏ ଜାଗାରେ ରୁଣ୍ଡ ହୋଇଛନ୍ତି। ଦୁଇ ଓଳି ଭୋଜନର ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଜି ତା'ର ପୂର୍ଣ୍ଣାହୁତି ଯେ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ହେବ, ସେଥିପାଇଁ ଆଜି ସନ୍ଧ୍ୟାରେ ମଧ୍ୟ ହଜାର ହଜାର ଲୋକଙ୍କର ଏ ସ୍ଥାନରେ ଯେ ଏକାଗ୍ର ହେବାର ଯେ ଅଛି ଯେ ସେଥିପାଇଁ ଆମେ ସମସ୍ତେ ଯେ ଏ ମନ୍ଦିରର ବା ଏ ଯଜ୍ଞର ଯେଉଁ ପୂର୍ଣ୍ଣାହୁତିର କାର୍ଯ୍ୟକୁ ସମାପନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ।
ଏ ଯେଉଁ କହିବେ, ଯେଉଁ 2 ଦିନ ଧରିକି ଚାଲିଛି, ମାନେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହେଇକି ଆଜି ହେଉଛି ପୂର୍ଣ୍ଣାହୁତି, ଏ ଯେଉଁ ପ୍ରଥମ ଦିନ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଇଥିଲା?
ଏ ଯଜ୍ଞ 2 ଦିନ ଧରି ଏଠି ଚାଲୁ ରହିଛି। ପ୍ରଥମ ଦିନରେ ଯେ ଶୁଭାରମ୍ଭ ହେଇଛି କଳସ ଶୋଭାଯାତ୍ରାରୁ, ଯେ ଏ ଅଞ୍ଚଳର ଯେ ଭାଇ ଭଉଣୀମାନେ, ମାଆମାନେ ଏକତ୍ରିତ ରହି ଏକ ବିଶାଳ କଳସ ଶୋଭାଯାତ୍ରାରେ ଯେ କଳସ ଯେ ଆଣିଥିଲେ ଏବଂ ସେଇଦିନଠାରୁ ଆରମ୍ଭ ହୋଇଛି ଯେ ଇଏ ମହାଯଜ୍ଞ। ଏ ଯଜ୍ଞ ଯେ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଯେ ବିଶେଷ କରିକି ମନ୍ତ୍ର ଉଚ୍ଚାରଣ ହେବ ଏବଂ ଗତକାଲି ଯେ ଏକ ଭଜନ ସମାରୋହ ମଧ୍ୟ ହେଇଥିଲା। ସେ ଭଜନ ସମାରୋହରେ ଯେ ବିଶିଷ୍ଟ ଗାୟକ, ଯିଏକି ଓଡ଼ିଶାର ସୁନାମଧନ୍ୟ ଗାୟକ ଶିବଦାସ ମଧ୍ୟ ଏ ଜାଗାରେ ଉପସ୍ଥିତ ଥିଲେ। ସେଥିପାଇଁ ହଜାର ହଜାର ଲୋକ ଉପସ୍ଥିତ ରହି ତାଙ୍କର ଯେଉଁ ପ୍ରଭୁଙ୍କର ଜୟଗାନ ସମସ୍ତେ ଶୁଣିଥିଲେ ଏବଂ ନିଜକୁ ଧନ୍ୟ ମନେ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଅର୍ଜୁନ କୁମାର ପଣ୍ଡା, ଘର ଅରଣ୍ଡୁଆ।
କ'ଣ କହିବେ, ଯେଉଁ ଅରଣ୍ଡୁଆର ଗ୍ରାମ ଦେବତାଙ୍କର ଯେଉଁ ମା ବୁଢ଼ୀ ଚାକୁଳୀଙ୍କ ପାଖରେ ବାର୍ଷିକ ଉତ୍ସବରେ ଯେଉଁ ଯଜ୍ଞ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ଯୋଉ?
ଏଠି ଆମର 17 ବର୍ଷ ହେଲା ଆମର ଯଜ୍ଞ ଅନୁଷ୍ଠାନ ଚାଲିଛି। ସେଥିରେ ମୁଁ ଅଛି ସଭାପତି, ସମ୍ପାଦକ ମୋ ପାଖରେ ଠିଆ ଅଛି ଶିବପ୍ରସାଦ ପାଣିଗ୍ରାହୀ। ଏଇ ଅରଣ୍ଡୁଆ ଗ୍ରାମରେ ଆମେ 17 ବର୍ଷ ହେଲା ଏଇ ଯେଉଁ ଗାୟତ୍ରୀ ମହାଯଜ୍ଞ ଭଲ ସ୍ୱରୂପରେ, ମାନେ ସମସ୍ତଙ୍କର ସହଯୋଗ ନେଇକି ଆମେ କରିଚାଲିଛୁ। ଆଉ 17 ବର୍ଷ ହେଇଗଲା।
କେତେ ବର୍ଷ ହେଲା? କେତେ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି?
2 ଦିନ ଧରି ଚାଲେ।
ଏଇ ମକର ସଂକ୍ରାନ୍ତି?
ଏଇ ମକର ସଂକ୍ରାନ୍ତି।
କ'ଣ ସବୁ 2 ଦିନ?
2 ଦିନରେ ପ୍ରଥମ ଦିନ ଆମର ପ୍ରବଚନ ହୁଏ ବା କେଉଁ ଦିନ ଇଏ ଭଜନ ସମାରୋହ ହୁଏ। ସେକେଣ୍ଡ ଦିନ ଆମର ପୂର୍ଣ୍ଣାହୁତି ଦିନ ଏଇ ଗାଁ ଛୁଆଙ୍କୁ ନେଇକି ନାଚ ଗୀତ ଏମିତି ପ୍ରୋଗ୍ରାମ ହେଉଛି, ଚାଲେ। ଆଉ
କ'ଣ କହିବେ, ଏଇ ଯେଉଁ ଭକ୍ତିମୟ ପରିବେଶ 2 ଦିନ ଧରି ଚାଲିଛି, ମାନଙ୍କ ଭିଡ଼ କେମିତି କ'ଣ?
ମାନେ କହିବା ଏଇ ଯେଉଁ ବର୍ତ୍ତମାନ ସମୟକୁ ନେଇକି ଆମେ ଏଇଟା ଯେଉଁ ଯଜ୍ଞ କରୁଛୁ, ଗୋଟେ ଭଲ ବାର୍ତ୍ତା ଆସିବା ପାଇଁ, ଯେମିତି ଆମର ସମସ୍ତଙ୍କର ଭଲ ରହୁ ବା ସମସ୍ତଙ୍କ ଭିତରେ କୋଅପରେସନ୍ ରହୁ। ଗୋଟେ ଯଜ୍ଞ କଲେ କିଛି ଲୋକଙ୍କର ମାନେ ଶାନ୍ତି ବାର୍ତ୍ତା ଆସିବା ପାଇଁ, ଏଇଥିପାଇଁ ଆମେ କରୁଛୁ। 17 ବର୍ଷ ହେଲା ଆମେ ସାଇ ଭାଇ ଲୋକଙ୍କୁ ନେଇକି ବା ଗୋଟେ ଅନୁଷ୍ଠାନ ଚଲେଇଛୁ। ଆଉ ଆଗକୁ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିବୁ।
ଆଗକୁ ଚାଲିବ?
ଆମ ଉପରେ ବି ପିଢ଼ି, ଆମ ଉପରେ ଯେଉଁ ଭାଇମାନେ ରହିବେ, ସେ ବି ଚଲେଇବେ। ଏଇଟା ଗୋଟେ ପାରମ୍ପରିକ ଚଲେଇଛୁ ଆଉ ନୀତିକାନ୍ତି ଚଲେଇଛୁ ଆମେ ଆଉ।
ନୀତିକାନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅନାମ ଚରଣ ସାହୁ, ଅରଣ୍ଡୁଆ।
ଆଜି ଯେଉଁ ଏଇ ଅରଣ୍ଡୁଆ ଗ୍ରାମରେ ଯେଉଁ ମାଆଙ୍କ ଗ୍ରାମ ଦେବତୀଙ୍କ ପ୍ରାଙ୍ଗଣରେ ଚାଲିଛି, ଯେଉଁ ଯଜ୍ଞ ଚାଲିଛି, କେତେ ଦିନ ଧରିକି ଚାଲିଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି?
ହଁ, ମା ବୃଦ୍ଧ ଜାଗୁଳାଇ ଯଜ୍ଞାନୁଷ୍ଠାନ କ୍ରିୟା କମିଟି ଏବଂ ବାବା ଧବଳେଶ୍ୱର ଯଜ୍ଞାନୁଷ୍ଠାନ କ୍ରିୟା କମିଟି ମିଳିତ ଆନୁକୂଲ୍ୟରେ ଦୀର୍ଘ 15 ବର୍ଷ ଧରି ଏଠାରେ ସେ ମହାନ ପବିତ୍ର ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ଗ୍ରାମବାସୀମାନଙ୍କର ଆକୁଣ୍ଠ ସାହାଯ୍ୟ ସହଯୋଗ ତଥା ଭକ୍ତବନ୍ଧୁମାନଙ୍କର ସହଯୋଗରେ ଇଏ ଖୁବ୍ ମହା ଆଡ଼ମ୍ବରରେ, ଖୁବ୍ ଧୁମଧାମରେ ମଧ୍ୟ ପାଳିତ ହେଉଛି। ପ୍ରତିବର୍ଷ ଆମେ କୌଣସି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ହେଉ, ପ୍ରବଚନ ହେଉ, ଆଗ ଦିନ କାଲି ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମଧ୍ୟ ରହିଛି ପୂର୍ଣ୍ଣାହୁତି ଏବଂ ତା ସହିତ ଏଇ ଗାଁର ଛୋଟ ଛୋଟ ପିଲାମାନଙ୍କୁ ନେଇକି ମଧ୍ୟ ଭଜନରେ ନୃତ୍ୟ ପ୍ରୋଗ୍ରାମ ମଧ୍ୟ ରହିଛି। ଏଇଭଳି ଭାବେ ଯାହା ହଉ ସମସ୍ତଙ୍କ ସହଯୋଗରେ ଖୁବ୍ ସୁନ୍ଦର ଭାବରେ 15 ବର୍ଷ ହେଲା ଚାଲିଛି ଆମର ଅନୁଷ୍ଠାନ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଚାଲିବ, କେତେ ଦିନ ଧରିକି ଚାଲିବ?
ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ତା'ର ଶେଷ। 2 ବର୍ଷ 2 ମାସ, ସରି, 2 ଦିନ ପ୍ରତ୍ୟେକ ଥର କାର୍ଯ୍ୟକ୍ରମ ଚାଲିଛି।
ଭଦ୍ରକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।